ବିଧାନସଭା ନିର୍ବାଚନ ପରେ ପରେ ପ୍ରଥମ ଏବଂ ପଞ୍ଚାୟତ ସମିତିର ପଞ୍ଚମ ଅଧିବେଶନ ତର୍କ ବିତର୍କ ଆଉ ପ୍ରଶ୍ନ ଉତ୍ତରରେ ସମାପ୍ତ ହୋଇଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମିନତୀ ରାଉତଙ୍କ ସଭାପତିତ୍ୱରେ ପଞ୍ଚମ ଅଧିବେଶନ ଆରମ୍ଭ ହୋଇଛି। ଏହି ଅଧିବେଶନରେ ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ, ବିଧାୟକ ପ୍ରତାପ କେଶରୀ ଦେବ, ସାଂସଦ ପ୍ରତିନିଧି ବସନ୍ତ କୁମାର ବିଶ୍ୱାଳ, ତହସିଲଦାର ଅଶୋକ କୁମାର ଦେହୁରୀ, ବିଡିଓ ପୃଥ୍ୱୀରାଜ ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟମାନଙ୍କ ସହିତ ପ୍ରଶାସନ ପକ୍ଷରୁ ବହୁ ବିଭାଗର ଅଧିକାରୀମାନେ ଯୋଗଦେଇ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟସଭ୍ୟାମାନଙ୍କର ପ୍ରଶ୍ନର ଉତ୍ତର ରଖିଥିଲେ। ପ୍ରମୁଖ ସମସ୍ୟା ମଧ୍ୟରେ ବହୁ ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତି, ଖାଦ୍ୟ ଖାଉଟି ସୁରକ୍ଷା ଯୋଜନାରେ ହୋଇଥିବା ପାତର ଅନ୍ତର ଏବଂ ଘୋଟାଲା, ପାନୀୟ ଜଳ ସମସ୍ୟା, ସ୍ୱାସ୍ଥ୍ୟକେନ୍ଦ୍ର ସମସ୍ୟା, ଶିକ୍ଷା କ୍ଷେତ୍ରରେ ଶିକ୍ଷକ ମରୁଡ଼ି, କେନ୍ଦ୍ର ସରକାରଙ୍କ ଜଙ୍ଗଲ ଏବଂ ଜଳବାୟୁ ପରିବେଶ ଆଇନ ଅନୁସାରେ ଇକୋ ସେନ୍ସିଟିଭିଟି ଜୋନ୍ରେ ଯାଉଥିବା ରାଜକନିକାର 32ଟି ଗ୍ରାମକୁ ବାଦ୍ ଦେବା, 5Tରେ ହୋଇଥିବା ଦୁର୍ନୀତି, ବିଭିନ୍ନ ପ୍ରଶାସନିକ ସ୍ତରରେ ହୋଇଥିବା ସମସ୍ୟା ସମ୍ପର୍କରେ ସଭ୍ୟ ସଭ୍ୟମାନଙ୍କର ପ୍ରଶ୍ନର ଉତ୍ତର ବିଭାଗୀୟ ଅଧିକାରୀମାନେ ଦେଇ ହୋଇଥିବା ଅଭିଯୋଗର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଅଧିବେଶନରେ ସ୍ଥାନ ଦେବାକୁ ସଭ୍ୟ ସଭ୍ୟମାନେ ଅଡ଼ି ବସିଥିଲେ। ଏଭଳି ଭାବରେ ତର୍କ ବିତର୍କ ଏବଂ ପ୍ରଶ୍ନ ଓ ଉତ୍ତର ସହିତ ଶାନ୍ତି ଶୃଙ୍ଖଳା ସହିତ ପଞ୍ଚାୟତ ସମିତିର ପଞ୍ଚମ ସାଧାରଣ ଅଧିବେଶନ ସମାପ୍ତ ହୋଇଥିଲା। ଏହି ଅଧିବେଶନକୁ ବ୍ଲକର ବଡ଼ବାବୁ ନରହରି କିସ୍କୋ, ସୁବ୍ରତ କୁମାର ସାମଲ ପ୍ରମୁଖ ବ୍ଲକ କର୍ମଚାରୀମାନେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ସେମାନେ ଆଜି ଆସିଥିଲେ, ଆମର ରାଜନଗର MLA, ତାପରେ ଆମର ଆଳି MLA ମହୋଦୟ ସବୁ ଆସିଥିଲେ। ଆମେ ତାଙ୍କର ଯେଉଁ ଦାବିପତ୍ର ଅଛି ସେଇଟା ଆମେ ଗ୍ରହଣ କରିଛୁ। ଡେଫିନେଟଲି ଆମେ ଓଡ଼ିଶା ସରକାର ହଉ, କେନ୍ଦ୍ର ସରକାର ହଉ, ତାଙ୍କ ପାଖରେ ଏଇଟା ଆମେ ରଖିବୁ, ତାଙ୍କର ମତାମତ ପାଇଁ ରଖିବୁ ଏଇଟା ଡେଫିନେଟଲି। ଦେଖନ୍ତୁ, ଇକୋ ସେନ୍ସିଟିଭ୍ ଜୋନ୍ କ'ଣ ନୂଆ ଜିନିଷ ନୁହେଁ ଆମ ଅଞ୍ଚଳ ପାଇଁ। ଯେହେତୁ ଆଗରୁ 2015 ମସିହାରୁ ଆମର ଗୋଟେ ଇକୋ ସେନ୍ସିଟିଭ୍ ଜୋନ୍ ଅଲରେଡ଼ି ଥିଲା, ପରନ୍ତୁ ଯେହେତୁ 2020ରେ ଆମର ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ଗୋଟେ ରିଅର୍ଗାନାଇଜେସନ୍ ହେଇଛି और ମହାକାଳପଡ଼ାର କିଛି ଫରେଷ୍ଟ ବ୍ଲକ୍ ଆମେ ତା ଭିତରେ ଆଡ଼୍ କରିଛୁ। ତ ଯେହେତୁ ସେ ଏରିଆଟା ବଢ଼ିଲାନି, ସେପଟେ ବଢ଼ିଲାନି, ତ ସେ ଏରିଆରେ ଆମେ ଇକୋ ସେନ୍ସିଟିଭ୍ ଜୋନ୍ଟା ରିଅର୍ଗାନାଇଜେସନ୍ କରାଯାଉଛି ବର୍ତ୍ତମାନ। ଓ ତାହିଁ ପାଇଁ ଆମର ମିନିଷ୍ଟ୍ରି ତରଫରୁ ଡ୍ରାଫ୍ଟ ନୋଟିଫିକେସନ୍ ଗୋଟେ କରାହେଇଥିଲା। ଆଉ ତାପରେ ବି ଯେହେତୁ ଆଗରୁ ହିନ୍ଦୀ ଅର୍ ଇଂଲିଶରେ ଥିଲା, ତାପରେ ଆମର ଓଡ଼ିଶା ବାସୀଙ୍କର ଯେଉଁ ଡିମାଣ୍ଡ ଥିଲା କି ଏଠି ଆମ ଓଡ଼ିଆରେ କରାଯାଉ, ତ ଓଡ଼ିଆରେ ବି ଆମେ ଗୋଟେ ପବ୍ଲିଶ କରିକି ସେଇଟା ଏବେ ବର୍ତ୍ତମାନ ଡ୍ରାଫ୍ଟ ପୋଜିସନରେ ଅଛି। ଆଉ ତା ଉପରେ ଯେଉଁ ବି ଗ୍ରିଭାନ୍ସ ବଗେରା ଆସିବ ସେଇଟା ଆମେ ମିନିଷ୍ଟ୍ରି ହଉ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ମତାମତ ପାଇଁ ରଖିବ, ତା ଉପରେ ଯେଉଁ ଡିସିଜନ୍ ନେବେ ସେଇଟା ହାୟର ଲେଭେଲରେ କରାଯିବ।
ବାବୁରାମ ଜେନା, ସମିତି ସଭ୍ୟ, ଦେଳତରା।
ହଁ, ଆଜି ପଞ୍ଚାୟତ ସମିତିରେ ଆଜି ପଞ୍ଚମ ଅଧିବେଶନରେ ଆଜି ଯୋଗ ଦେଇଥିଲେ, ସବୁ କ'ଣ ମୁଖ୍ୟ ପ୍ରସଙ୍ଗ ସବୁ ଥିଲା?
ଆଜି ସମିତିର ପଞ୍ଚମ ଅଧିବେଶନ ଥିଲା। 2.5 ବର୍ଷ ହେଇଗଲା ପଞ୍ଚାୟତ ସମିତି ହେଲା, କିନ୍ତୁ ଚାରିଥର ମିଟିଂ ପାଞ୍ଚରେ ପଡ଼ିଥିଲା। ସେ ବାବଦରେ ମୁଁ କହୁଥିଲି ଯେ ଆମେ ଯେଉଁ ସବୁ ପ୍ରସ୍ତାବ ପଞ୍ଚାୟତ ସମିତି ମିଟିଂରେ ଦେଉଛୁ, କୃଷି ହେଉ, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ସେଗୁଡ଼ା କିଛି କାର୍ଯ୍ୟକାରୀ ହେଉନାହିଁ। ଆଜି ଯାହା ହଉ ବିଧାୟକ ମହୋଦୟ ଆସିଥିଲେ। ପ୍ରଥମେ ଯେତେବେଳେ ପଞ୍ଚାୟତ ସମିତି ହେଇଥିଲା ସେ ପ୍ରଥମ ମିଟିଂରେ ଆସିଥିଲେ, ତା ପରବର୍ତ୍ତୀ ମିଟିଂରେ ତାଙ୍କର ପ୍ରତିନିଧି ସବୁ ଦେଇକି ଆଉ ଆସିଲେ ନାହିଁ। ଆଜି ଏମ୍ପିଙ୍କ ପ୍ରତିନିଧି ଆସିଥିଲେ ଏବଂ ଏମ୍ଏଲ୍ଏଙ୍କ ପ୍ରତିନିଧି ଆସିଲେ, ନିଜେ ଆସିଥିଲେ। ଯାହା ହଉ ମୋତେ ଭଲ ଲାଗିଲା, ଡାଇରେକ୍ଟ ସେମାନେ ଆସିଥିଲେ, ଗୋଟେ କଥା ଶୁଣିଲେ। ତାଙ୍କ ପ୍ରତିନିଧିମାନେ ସବୁ ଏଠି ଅଡ଼ୁଆ କରୁଥିଲେ, ସେମାନେ ଗୋଟେ ମନମାନି ଶାସନ ଚଲାଇଥିଲେ। ଲୋକ ପ୍ରତିନିଧି ଆସିଲେ ଏଠି ତାଙ୍କର ଅଭିଯୋଗ ଅଫିସର କତିକି ଗଲାବେଳେ ସେମାନେ ଯାଇ ତାଙ୍କ ସେଟ୍ ଜଗିକି ଡିଲରମାନେ ସପ୍ଲାଇ କତିକି ଗଲେ, ଡିଲରମାନଙ୍କୁ ଛାଡ଼ି ଦେଉଥିଲେ ଜଗିବା ପାଇଁ କି ଇଏ ଯେଉଁ ଲୋକ ପ୍ରତିନିଧିମାନଙ୍କୁ ଅସମ୍ମାନ ବୋଧ କଲେ। କାଳେ ସେ କଂଗ୍ରେସ ଦଳର କି ସେ ବିଜେପି ଦଳର ଇଏ କରିକି ନେଇଯାଉଛି, କହିକି ନେଇଯିବ କି ଆମର ପତିଆଟା ରହିବ ନାହିଁ, ସେ ଯେ କରିନିଅନ୍ତି, ତେଣୁକରି ସେ ଇଏ କଲେ ନାହିଁ, କଥା ଶୁଣିଲେନି କିଛି କିଛି ଲୋକ। ତେଣୁ ଯାହା ହଉ ଆଜି ମିଟିଂଟା ଭଲ ହେଲା, ବହୁତ କଥା ଆଲୋଚନା ବି ହେଲା।
ମୁଖ୍ୟ ପ୍ରସଙ୍ଗ କ'ଣ ରହିଥିଲା?
ମୁଖ୍ୟ ପ୍ରସଙ୍ଗ ଥିଲା ପୂର୍ବ ବିବରଣୀର ପାଠ। ଆମେ ଯାହା ସବୁ ପ୍ରସ୍ତାବ ଦେଇଥିଲୁ ସେଗୁଡ଼ା କୌଣସି କାର୍ଯ୍ୟକାରୀ ହେଇନି। ସ୍କୁଲରେ ଶିକ୍ଷକ ନଥିଲେ, ଆମେ ପ୍ରସ୍ତାବ ଦେଇଥିଲୁ, ଶିକ୍ଷକ ବି ନିଯୁକ୍ତି ପାଇନାହାନ୍ତି। ଡାକ୍ତର ନଥିଲେ, ଡାକ୍ତର କଥା କହିଥିଲୁ, ଡାକ୍ତର ଗୋଟିଏ ଡାକ୍ତର ହେଇନାହିଁ। ଡାକ୍ତର ଘର କଥା ବି କହିଥିଲୁ, ପାଣି ଗଳୁଛି, ସେ ବି ହେଇନାହିଁ। ଆଉ
ଦୋଷ କାହାକୁ ଦେବେ? ମୁଖ୍ୟ ଦୋଷ ଦେବେ କାହାକୁ? କୌଣସି ପ୍ରସ୍ତାବ
ପଞ୍ଚାୟତ ସମିତିକି ଦେବୁ। ସମିତିରେ ଯେଉଁମାନେ ସବୁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ସବୁ ଯେଉଁ ଦଳକୁ ସମର୍ଥନ ସେମାନେ କରୁଛନ୍ତି, ସେଇମାନଙ୍କୁ ଆମେ ଦେବୁ।
ମୁଁ ତନ୍ମୟ ରଞ୍ଜନ ଦାସ, ରାଜକନିକା ବ୍ଲକର ଉପାଧ୍ୟକ୍ଷ।
ଆଜି ପଞ୍ଚାୟତ ଅଧିବେଶନରେ ଯେଉଁ ଯୋଗ ଦେଇଥିଲେ, କ'ଣ କହିବେ ତ, କ'ଣ ସବୁ ପ୍ରସଙ୍ଗ ରହିଲା ମୁଖ୍ୟ?
ନିଶ୍ଚିତ ଭାବେ ଆଜି ପଞ୍ଚମ ସାଧାରଣ ବୈଠକ ପବିତ୍ର ପଞ୍ଚାୟତ ସମିତି ଗୃହରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆଜି ବିଧାୟକ ଆସି ଉପସ୍ଥିତ ଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ଗଠନମୂଳକ ଆଲୋଚନା ମଧ୍ୟ ହେଲା। ସମସ୍ତ 29ଟି ପଞ୍ଚାୟତର PRI ମେମ୍ବରମାନେ, ସରପଞ୍ଚ, PS ମେମ୍ବରମାନେ ତାଙ୍କର ଅଭିଯୋଗ ରଖିଲେ ଏବଂ ବିଭିନ୍ନ ଦୃଷ୍ଟାନ୍ତମୂଳକ କଥା ମଧ୍ୟ ଆଲୋଚନା ହେଲା। ବିଧାୟକ ମଧ୍ୟ ବହୁତ ଜିନିଷ ସମସ୍ତଙ୍କ ସାମ୍ନାକୁ ଆଣିଲେ ଏବଂ ଗଠନମୂଳକ ଆଲୋଚନା ହେଲା।
ମୁଖ୍ୟ ପ୍ରସଙ୍ଗ କ'ଣ ଥିଲା?
ମୁଖ୍ୟ ପ୍ରସଙ୍ଗ ଦେଖନ୍ତୁ, ପାନୀୟ ଜଳ ମୁଖ୍ୟ ପ୍ରସଙ୍ଗ ଗୋଟେ ଥିଲା ଏବଂ ସ୍ୱାସ୍ଥ୍ୟ ମଧ୍ୟ ଏକ ପ୍ରସଙ୍ଗ, ଶିକ୍ଷା ପ୍ରସଙ୍ଗ ଭିତ୍ତିକ ଥିଲା। ବିଭିନ୍ନ ବିଷୟରେ ଆଲୋଚନା ହେଲା, ସମସ୍ତଙ୍କର ସହଯୋଗ ରହିଲା ଏବଂ ଗଠନମୂଳକ ଆଲୋଚନା ମଧ୍ୟ ହେଲା।
ମୋ ନାଁ ବସନ୍ତ କୁମାର ବିଶ୍ୱାଳ, ଘର ହେଉଛି ବଡ଼ାଗ। ଆଉ ମୁଁ ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ପ୍ରତିନିଧି ଭାବେ ଏବଂ ଆମର ବିଧାୟକ ପ୍ରାର୍ଥୀ କୃଷ୍ଣନାନାଙ୍କ ଅନୁମୋଦନ କ୍ରମେ ମୁଁ ଆଜି ଏ ପଞ୍ଚାୟତ ସମିତି ବୈଠକରେ ଉପସ୍ଥିତ ରହିଲି ଏବଂ ବିଭିନ୍ନ ସମସ୍ୟା ଉପରେ ଯାହା ଆଲୋଚନା ହେଲା, ତାହାକୁ କେମିତି ସାଂସଦଙ୍କ ପାଖକୁ ଯିବ ସେ ବିଷୟରେ ବି ଆମେ ଉଦ୍ୟମ କରିବୁ। ବହୁତ ସମସ୍ୟା ଅଛି ରାଜକନିକାରେ, ତେଣୁ ତାକୁ ଆମେ ଠିକ୍ ଭାବରେ ସରକାରଙ୍କ ପାଖରେ ପହଞ୍ଚେଇବୁ।
ମୁଖ୍ୟ ସମସ୍ୟା ଯେଉଁ NRGSର ଯେଉଁ କିଛି ଯୁବକମାନେ
ମୁଖ୍ୟ ପ୍ରସଙ୍ଗ ସବୁ କ'ଣ ଥିଲା?
ଯେଉଁ
ଟଙ୍କା ପାଇନାହାନ୍ତି ଏବଂ ମହାନଦୀର ବ୍ୟାରେଜରେ ଉପର ମୁଣ୍ଡରେ ଗୋଟେ ବ୍ୟାରେଜ ତିଆରି ହେବା ପାଇଁ ଯେଉଁ ମୁଖ୍ୟ ସମସ୍ୟା, ଦୁଇଟା ସମସ୍ୟା କେତେ ଦୂର ଗଠନ?
ନାଇଁ, ସେ ବିଷୟରେ ତ ଆଜି ବହୁତ ସାରା ଆଲୋଚନା ହେଲା। ବ୍ୟାରେଜ ବିଷୟରେ ତ ଆମେ କିଛି କହିପାରିବାନି। ବ୍ୟାରେଜ ବିଷୟରେ ତ ଗତ ପଞ୍ଚାୟତ ସମିତି ବୈଠକରେ ତାଙ୍କର ରିଜଲ୍ୟୁସନ୍ ହେଇଥିଲା, ଗୋଟେ ବ୍ୟାରେଜ ନିହାତି ଦରକାର, ଯେହେତୁ ଲୁଣା ପାଣି ପଳେଇ ଆସୁଛି, ତାପରେ ଚାଷ ବି ହେଉନି। ତେଣୁ ସେ ବିଷୟରେ ଆଜି ସେ ବିଷୟରେ ରିଜଲ୍ୟୁସନ୍ ସେଟା ବୋଧେ ସ୍ଥାନ ପାଇବ, ପାଇଲେ ସରକାରଙ୍କୁ ଅବଗତ କରାଯିବ। ଆଉ ଯେଉଁ NRGS ପଇସା କଥା କହିଲେ, ସେଇଟା ତ ଗତ ସରକାରଙ୍କ ସମୟରେ କ'ଣ ହେଇଛି, ଏଇଟା ଯଦି କେନ୍ଦ୍ର ସରକାରଙ୍କ କିଛି ଥିବ, ମାନେ ଲୋକ ପାଇବାର ପ୍ରାପ୍ୟ ପାଇବାର ଥାଏ, ତାହେଲେ ନିଶ୍ଚିତ ଏଟାକୁ ଜଣାଇ ଦିଆଯିବ।
ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।